ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ତାଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା।
ମାନେ ପହଞ୍ଚାବାର ଲାଗି ବ୍ୟବସ୍ଥା କରିଛନ୍। ପିଆର୍ ହାଇସ୍କୁଲର ସମସ୍ତ ବନ୍ଧୁମାନଙ୍କୁ, ମାନେ ବିଶେଷତଃ ପ୍ରଧାନ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ବି ଧନ୍ୟବାଦ ଜ୍ଞାପନ କରମି। ଯେତେବେଳେ ଆମେ ଆସିକିରି କାଗଜ ଖଣ୍ଡେ ଲେଖିକିରି ଦେଲୁ, ମ୍ୟାଡ଼ାମ କେନ୍ତା କର୍ମ, ସାଙ୍ଗେ ସାଙ୍ଗେ ହଁ କହିଲେ।
ଆଉ ଯୋଗ ଦେଇଛନ୍ତି ଦୁଇ ଭାଇ ରାଜାଙ୍କର ଉପମୁଖ୍ୟମନ୍ତ୍ରୀ କହନ୍ତୁ, ବିଧାୟକ କହନ୍ତୁ, ବଲାଙ୍ଗୀର ବିଧାୟକ କହନ୍ତୁ, ଦୁଇ ଭାଇ ଆଜି ମଞ୍ଚରେ ବସି ଆଜି ବାର୍ତ୍ତା ଦେଉଛନ୍ତି।
ଏବଂ ଆଜି ଆପଣମାନଙ୍କର ଲାଗି ପାଠ ପଢ଼ା ବି ହଉ, କିଛି ଛାତ୍ରଛାତ୍ରୀଙ୍କୁ କିଛି କ୍ଷତି ନାଇଁ ହେବା, କିନ୍ତୁ ଆପଣମାନେ ସବୁ ସାମ୍ପୁଲ ୱାଚ୍ ଦେଇଥିଲେ। ମୋଟାମୋଟି ଭାବରେ ମ୍ୟୁନିସିପାଲିଟିର ସବୁ କର୍ମଚାରୀ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଜ୍ଞାପନ କର୍ମୁ, ଆମକୁ ସହଯୋଗ କରିଛନ୍।
ତାପରେ ପୂଜା ଅର୍ଚ୍ଚନା ମଧ୍ୟ ଦୁଇ ଭାଇ କରିଥିଲେ।
ପୋଲିସ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେମୁ, ପ୍ରଶାସନକୁ ବି ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।
ଯେହେତୁ ରାଜନୀତି ଅଲଗା ମୂଳ, କିନ୍ତୁ ପୂଜା ଅର୍ଚ୍ଚନାକୁ ଦୁଇ ଭାଇ ଆଜି ପୂଜା ଅର୍ଚ୍ଚନା କରିଛନ୍ତି ମା ପାଟଣେଶ୍ୱରୀଙ୍କ ପୀଠରେ।
ବିଶେଷ କରି ଆଜିର ମୁଖ୍ୟ ଅତିଥି ଆମର ବିଧାୟକ ଲିତା ମ୍ୟାଡ଼ାମ ଜଗଦାନନ୍ଦ ଖୁରିଆ ଏବଂ ରାଜପୁରୋହିତ ଆମକୁ ବହୁତ ବହୁତ ସମୟ ଦେଇକରି ଏ କାର୍ଯ୍ୟକ୍ରମଟାକେ ସୁଚାରୁ ଭାବେ ସମ୍ପାଦନ କରନ୍ ଆମକୁ ସହଯୋଗ କରିଛନ୍।
ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଉପମୁଖ୍ୟମନ୍ତ୍ରୀ ଆମ ସାଥିରେ ଯୋଡ଼ି ହେଇଛନ୍ତି। ସେ ଯେହେତୁ ଆଜି ମା ପାଟଣେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ବଲାଙ୍ଗୀରବାସୀଙ୍କୁ କିଛି ଉଦ୍ବୋଧନ ଦେଇଥିଲେ।
ଆମର କମିଟିର ସମସ୍ତ ବନ୍ଧୁମାନଙ୍କୁ, ସେମିନାର କମିଟିର ମଧ୍ୟ ଏ ସବଜୁନିୟର କମିଟିର ସବୁ ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ସଭାକେ ସାଙ୍ଗ ଘୋଷଣା କରବାର୍ ଲାଗି ମହାରାଜଙ୍କର ଆଦେଶ ଅନୁଯାୟୀ ସଭା ସାଙ୍ଗ ହେଲା।
ପିଆର୍ ହାଇସ୍କୁଲର ଗ୍ରାଉଣ୍ଡରେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ପାଟନା ମହାରାଜ ଆମ ସାଥିରେ ଯୋଡ଼ି ହେଇଛନ୍ତି, କ'ଣ କହୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ସନ୍ଧ୍ୟାରେ
ଆଜି 150 ବର୍ଷ ପୂର୍ତ୍ତି ପାଟଣେଶ୍ୱରୀ ମନ୍ଦିରର ଆଜି ଯଜ୍ଞ ମଣ୍ଡପର ପୂର୍ଣ୍ଣାହୁତି ଦିଆହେଲା, ଯେଉଁ ପାଇଁ ମୋତେ କମିଟିର ସଦସ୍ୟମାନେ ଡାକିଥିଲେ। ତାଙ୍କ ନିମନ୍ତ୍ରଣ ଅନୁଯାୟୀ ଆସିକରି ଆମେ ଯୋଗ ଦେଇଥିଲୁ। ଭଲ ଲାଗିଲା କି ମା ପାଟଣେଶ୍ୱରୀକୁ ଲୋକ ଭୁଲି ନାହାନ୍ତି, ତାଙ୍କୁ ଆଜି ବି ମନେ ରଖିଛନ୍ ଏବଂ ତାଙ୍କ ପୂଜା ପାଠ ଯଜ୍ଞ କରିବା ପାଇଁ ଏଠି ଗୋଟେ ଯଜ୍ଞ ମଣ୍ଡପ ତାଙ୍କ ମନ୍ଦିରର କୂଳେ ତିଆରି କରାଯାଇଛି, ନିର୍ମାଣ କରାଯାଇଛି, ଯାହାଦ୍ୱାରା ଲୋକଙ୍କ ମା ପାଟଣେଶ୍ୱରୀଙ୍କ ପ୍ରତି ଆଉ ଭକ୍ତି ମନୋଭାବ ବଢ଼ିବ। ଇତିହାସଟାକୁ କରେକ୍ଟ କରୁଥିଲି, ଯେଉଁଟାକୁ କିଛି ଲୋକ ପୁରା ଉଲ୍ଟା କରିଦେଇଛନ୍। ପାଟଣେଶ୍ୱରୀ ମା ହେଲେ ଏଠିକାର ସ୍ଥାନୀୟ ଦେବୀ, ସେଥିପାଇଁ ଆମର ରାଜ୍ୟ ଥିଲା ପାଟନା। ସମଲେଶ୍ୱରୀ ଦେବୀ ହେଲେ ଚୌହାନମାନଙ୍କର ଦେବୀ। ସେ ଯେବେ ରମାଇଦେଓଙ୍କ ମା ଆସିଲେ, ତାଙ୍କ ସାଙ୍ଗରେ ଶାକାମ୍ବରୀ ତାଙ୍କର କୁଲଦେବୀକୁ ସେ ନେଇକରି ଆସିଲେ, ଯେଉଁଟା ଅପଭ୍ରଂଶ ହେଇକରି ଏଠି ସମଲେଶ୍ୱରୀ ହେଇଗଲା। ସବୁବେଳେ ମୁଁ ସେଇ କଥାକୁ ଦୋହରାଇ ଆସିଛି କି ସ୍ଥାନୀୟ ଦେବୀ ପାଟଣେଶ୍ୱରୀକୁ ପ୍ରଥମ ଭୋଗ ଲଗାଯାଏ, ତାପରେ ଅଞ୍ଚଳବାସୀ ସମସ୍ତେ ଖାଆନ୍ତି। ପାଟନା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ପାଟଣେଶ୍ୱରୀ ଥିଲେ, ଆଜି ବି ଅଛନ୍, କାଲକେ ବି ରହିବେ।
ଯେହେତୁ ପାଟଣେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ଆଉ ମା ସମଲେଇଙ୍କରକୁ ଏଠି ସ୍ଥାପନା କରାଯାଇଥିଲା।
ହ୍ୟାଲୋ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ପହେଲା ପୁରାଣ ଗାୟକ କଥାକାର ଇପ୍ସିତ ମିଶ୍ରଙ୍କ ପ୍ରବଚନ, ତାର ଉତାରୁ
ଯେହେତୁ ମାଙ୍କୁ ପାଟଣେଶ୍ୱରୀଙ୍କର ଯେହେତୁ 150 ବର୍ଷ ପୂର୍ତ୍ତି ଅବସରରେ ସ୍ପଷ୍ଟୀକରଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ପାଟଣେଶ୍ୱରୀଙ୍କର ଯେଉଁଦିନ ଲଗ୍ନ ଧାର୍ଯ୍ୟ ହୁଏ ସେଇଦିନ ବଲାଙ୍ଗୀରବାସୀ ନୂଆ ଖାଇବେ ବୋଲି ସ୍ପଷ୍ଟୀକରଣ କରିଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିକରି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ପ୍ରବଚନରେ ଭାଗ ନେଉନ୍। ଆଜି ପହେଲା ସନ୍ଧ୍ୟା 7ଟାରେ ଇପ୍ସିତ ମିଶ୍ରଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ, ମାଙ୍କର ଗୁଣଗାନ, ତାରପରେ ସାଂସ୍କୃତିକ କାର୍ଯ୍ୟକ୍ରମ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।
ଜୁହାର।